ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ଏବେ କମ୍ପ୍ଲିଟ୍ କରିଥିବେ, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଯେ ଏଥିପାଇଁ ଦରମା ବି ବହୁତ ଭଲ ରହିବ। 24,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ଦରମା ମିଳିପାରିବ। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍ ରହିବ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ପିଲାମାନେ, ଏଥିପାଇଁ ତ ମାଗଣା ଆବେଦନ ରହିଛି, ଫ୍ରିରେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲରେ ବି ମାଗଣାରେ ଆପ୍ଲାଏ କରିପାରିବେ, ନିଜ ଘରେ ବସି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆକ୍ସିସ୍ ବ୍ୟାଙ୍କ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 24,000ରୁ ଆରମ୍ଭ କରି 32,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଟୋଟାଲ ପୋଷ୍ଟ ଏଥିରେ ପାଖାପାଖି 5000 ପାଖାପାଖି ପୋଷ୍ଟ ରହିଛି। ଓଡ଼ିଶା ପାଇଁ ବି ଭେକେନ୍ସି ରହିବ, ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। ଯଦି ଆପଣ ସିଲେକ୍ସନ୍ ପାଇବେ, ତ ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ପାଇବେ। ଏହା ହେଉଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଯେପରିକି ଏଥିରେ ସେଲ୍ସ ମ୍ୟାନେଜର ପାଇଁ ପୋଷ୍ଟ ରହିବ ଏବଂ ରିଲେସନସିପ୍ ମ୍ୟାନେଜର ପାଇଁ ପୋଷ୍ଟ ରହିଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହିବ ଏବଂ ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ରହିଛି, ସରି ଫ୍ରେଣ୍ଡସ୍, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିବ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପୋଷ୍ଟ ରହିବ ଏବଂ ବ୍ରାଞ୍ଚ ରିଲେସନସିପ୍ ମ୍ୟାନେଜର ପାଇଁ ଏଥିରେ ଭେକେନ୍ସି ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଏହିସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ କିମ୍ବା +2 ପାସ୍ ଥିବ କିମ୍ବା +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ମେଟ୍ରିକ୍ ବି ଥିବ, ତେବେ ବି ଆପ୍ଲାଏ କରିପାରିବେ। +2 ଥିଲେ ବି ଆପ୍ଲାଏ କରିପାରିବେ, +3 ଥିଲେ ବି ଆପ୍ଲାଏ କରିପାରିବେ। ଏହା ସହିତ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର କିଛି ନଲେଜ ଥିବ, ତ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ଦେଖନ୍ତୁ, ଯାହା ବି ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, କିଛି ବି ଅସୁବିଧା ନାହିଁ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଥିବ କିମ୍ବା ଏକ୍ସପିରିଏନ୍ସ ଥିବ, ତେବେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିପାରିବ। ଦେଖନ୍ତୁ ପିଲାମାନେ, କେଉଁ କେଉଁ ଷ୍ଟ୍ରିମ୍ର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନା ଆର୍ଟସ, ସାଇନ୍ସ, କମର୍ସ। ଯଦି ଆପଣଙ୍କର ଷ୍ଟ୍ରିମ୍ ଆର୍ଟସ ହୋଇଥିବ କିମ୍ବା ସାଇନ୍ସ ହୋଇଥିବ କିମ୍ବା କମର୍ସ ହୋଇଥିବ, ଯେଉଁ ଷ୍ଟ୍ରିମ୍ ବି ଆପଣମାନେ ଯଦି +2 କିମ୍ବା +3 ଟିକେ କମ୍ପ୍ଲିଟ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ? ଏଥିପାଇଁ ତ ନୋ ଫି ରହିଛି। ଜେନେରାଲ, OBC, SC, ST ସବୁ କାଷ୍ଟ ପିଲାମାନଙ୍କ ପାଇଁ ଏଥିରେ ମାଗଣା ଆବେଦନ ରହିବ। ଫ୍ରିରେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଅଛି ସାଲେରୀ। ପିଲାମାନେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ, ସେ ବିଷୟରେ ବି ଦେଖି ନିଅନ୍ତୁ, ସେ ଅନୁସାରେ ଆପ୍ଲାଏ କରିବେ। ଦେଖନ୍ତୁ, ଯଦି ଆପଣ ସେଲ୍ସ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିବେ, ତ 20ରୁ 28,000 ମଧ୍ୟରେ ଆପଣଙ୍କର ଦରମା ରହିବ। ଯଦି ଆପଣମାନେ ଆସିଷ୍ଟାଣ୍ଟରେ ଆପ୍ଲାଏ କରୁଛନ୍ତି ବା ରିଲେସନସିପ୍ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ 18ରୁ 24,000 ମଧ୍ୟରେ ଆପଣଙ୍କର ଏଥିରେ ଷ୍ଟାର୍ଟିଂ ସାଲେରୀ ରହିବ। ଯଦି ଆପଣମାନେ data entry operator post apply କରୁଛନ୍ତି, ତ 22ରୁ 32,000 ମଧ୍ୟରେ ଆପଣଙ୍କର ଷ୍ଟାର୍ଟିଂ ଦରମା ରହିବ। ଯଦି ଆପଣ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିରେ ଆପଣଙ୍କର 10ରୁ 20,000 ମଧ୍ୟରେ ଷ୍ଟାର୍ଟିଂ ଦରମା ରହିବ। କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ରହିବ। ମେଟ୍ରିକ୍ ଅନୁସାରେ ଆପଣଙ୍କର ସାଲାରୀ ବି 10ରୁ 20,000 ମଧ୍ୟରେ ଷ୍ଟାର୍ଟିଂ ଦରମା ରହିବ। ଏହା ପଛେ ଏକ୍ଜିକ୍ୟୁଟିଭ୍ ଅଫିସର, ଏଥିରେ ଆପଣଙ୍କର 25,500ରୁ ଆରମ୍ଭ କରି 32,000 ମଧ୍ୟରେ ଷ୍ଟାର୍ଟିଂ ଦରମା ରହିବ। ତ ପିଲାମାନେ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ, ସେ ଅନୁସାରେ ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲରେ ଘରେ ବସି ଆପ୍ଲାଏ କରିପାରିବେ ଏବଂ ମାଗଣା ଆବେଦନ ବି ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହାପରେ ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ପ୍ରୋସେସ୍ ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କିଛି ବି ଏକ୍ଜାମ୍ ନାହିଁ। ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କର ବାୟୋଡାଟା ଅନୁସାରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ପରେ ଯଦି ଆପଣ ଡିଓ କିମ୍ବା ସେଲ୍ସ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଏଥିରେ କମ୍ପ୍ୟୁଟର ଟେଷ୍ଟ ରହିପାରେ, ସ୍କିଲ୍ ଟେଷ୍ଟ ରହିପାରେ, କାରଣ ଡିଓରେ ଆପଣଙ୍କର ସବୁ କାମ କମ୍ପ୍ୟୁଟର ହିଁ ହେବ। ବାକି ଯାହା ବି ପୋଷ୍ଟ ରହିଛି, ସବୁ ପୋଷ୍ଟ ପାଇଁ କେବଳ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ।
ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 40 ବର୍ଷ ବୟସ ରହିଛି। ଯଦି ଆପଣଙ୍କର କାଷ୍ଟ OBC ହୋଇଥିବ କିମ୍ବା SC ST ହୋଇଥିବ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଫ୍ରେଣ୍ଡସ୍, ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତେଣୁ ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରି ନିଅନ୍ତୁ ଯେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍, ଯେପରିକି ମେଟ୍ରିକ୍, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ। କମ୍ପ୍ୟୁଟର ଥିଲେ ବି କମ୍ପ୍ୟୁଟରର ଇନଫର୍ମେସନ୍ଟି ଅପଲୋଡ଼ କରିପାରିବେ କିମ୍ବା ଇନଫର୍ମେସନ୍ ଆପଣ ସେଥିରେ ପ୍ରୋଭାଇଡ଼ କରିପାରିବେ। ଏହାପରେ ଦେଖନ୍ତୁ, ଫଟୋ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ବା OBC କିଛି କ୍ୟାଟେଗୋରୀ ହୋଇଥିବ, ତେବେ ତାର ପ୍ରମାଣ ପାଇଁ ଯଦି ଆପଣ ମେନସନ୍ କରୁଛନ୍ତି, ତ ଆପଣଙ୍କୁ ନିଜ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ସହିତ PDF ଫର୍ମାଟ୍ଟିକୁ ବି ଅପଲୋଡ଼ କରିବାକୁ ପଡ଼ିବ। ID ପ୍ରୁଫ୍ରେ ଦେଖନ୍ତୁ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ ବା ID ପ୍ରୁଫ୍ର ନମ୍ବରଟିକୁ ଆପଣମାନେ ସେଥିରେ ଲେଖିପାରିବେ। ଦେଖନ୍ତୁ ପିଲାମାନେ, ରିଜ୍ୟୁମ୍। ଏବେ ଯେତେବେଳେ ଆପ୍ଲାଏ କରିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ରିଜ୍ୟୁମ୍ ବା ବାୟୋଡାଟା ଫର୍ମ। କାରଣ ଏ ସମସ୍ତ ଇନଫର୍ମେସନ୍ ଏ ଗୋଟିଏ ଫର୍ମାଟ୍ରେ ଆପଣମାନେ ଲେଖିବେ। ଆପଣଙ୍କର ସବୁ ଇନଫର୍ମେସନ୍ ଲେଖିବେ, ଆପଣଙ୍କର କ୍ୱାଲିଫିକେସନ୍, ଆଧାର କାର୍ଡ଼ ନମ୍ବର, ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର ଇନଫର୍ମେସନ୍ ସବୁ ଦେବେ, ପର୍ସନାଲ୍ ଇନଫର୍ମେସନ୍। ଏହି ସମସ୍ତ ବିଷୟକୁ ଆପଣମାନେ ରିଜ୍ୟୁମ୍ ବା ବାୟୋଡାଟା ଫର୍ମରେ ଏଡ୍ କରିବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ବାୟୋଡାଟା ଫର୍ମ ଥିବ ତ ଭଲ କଥା, ଯଦି ନଥିବ ତ ଯେକୌଣସି ବି କମ୍ପ୍ୟୁଟର ଦୋକାନ ଯାଇ ଆପଣମାନେ ନିଜର ବାୟୋଡାଟା ଫର୍ମଟିକୁ ପ୍ରସ୍ତୁତ କରିପାରିବେ। ତ ପିଲାମାନେ, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପ୍ଲାଏ କରିବେ। ମୁଁ ତ ଆପଣଙ୍କୁ କହିବି, ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ, କିପରି ଅପଲୋଡ଼ କରିବେ, ସବୁ ଇନଫର୍ମେସନ୍ ଜଣାଇବି। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ପିଲାମାନେ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗଲଟିକୁ ଓପେନ୍ କଲା ପରେ ଆପଣଙ୍କ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ତ ସିମ୍ପଲି ଏଠାରେ ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ସର ଏଇ ସାଇଟ୍ ଆସିଥିବ। ଏବେ କ'ଣ କରିବେ ନା ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପ୍ଲାଏ ବି କରିପାରିବେ। ଯାହା ବି ନୂଆ ନୂଆ ଭ୍ୟାକେନ୍ସି ଆସିଥାଏ, ତାର ଅପଡେଟ୍ ଆପଣଙ୍କୁ ଏଠାରେ ଏଇ ମୋର ଜବ୍ସର ସେକ୍ସନରେ ଦେଖାଯିବ। ଏଠାରେ ଦେଖନ୍ତୁ, ଏକ ଲର୍ନ ମୋରର ବଟନଟି ଅଛି। ଏଠାରେ କ୍ଲିକ୍ କରିବି, ଯାହା ବି ନୂଆ ନୂଆ ଭ୍ୟାକେନ୍ସି ଆସିଥାଏ, ତାର ଅପଡେଟ୍ ଆପଣମାନେ ଏଠାରେ ପାଇପାରିବେ। ପିଲାମାନେ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କରେ କିପରି ଆପ୍ଲାଏ କରିବେ। ଟିକେ ଉପରକୁ ଆସିବେ। ଏଠାରେ ଦେଖନ୍ତୁ, ଏକ କଲର ବକ୍ସ ଅଛି, ସ୍କାଏ କଲରରେ ବ୍ୟାଙ୍କ ଜବ୍ସ ବୋଲି ଲେଖାଯାଇଛି। ଦେଖିପାରୁଥିବେ, ମେନସନ୍ ଅଛି ବ୍ୟାଙ୍କ ଜବ୍ସ। ତ ସିମ୍ପଲି ଆପଣ ବ୍ୟାଙ୍କ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ଏଠାରେ ଯାହା ବି ବ୍ୟାଙ୍କ ତରଫରୁ ସେଣ୍ଟ୍ରାଲ ହୋଇଯାଉ କିମ୍ବା ଷ୍ଟେଟ୍ ହୋଇଯାଉ କିମ୍ବା ଆପଣଙ୍କର ଯେଉଁ ପଞ୍ଚାୟତ ସ୍ତରୀୟ ବ୍ୟାଙ୍କ ଥାଉଛି, ସେ ବ୍ୟାଙ୍କରେ ଯାହା ବି ଭ୍ୟାକେନ୍ସି ଆସିଥାଏ, ତାର ଅପଡେଟ୍ ଆପଣମାନେ ଏଠାରେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆକ୍ସିସ୍ ବ୍ୟାଙ୍କ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଶୋ ହେବ। ତ ସିମ୍ପଲି ଆପଣ ଏଇ ନୋଟିଫିକେସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖାଯିବ, ଯେପରିକି ଏଥିରେ କେଉଁ କେଉଁ ପ୍ରକାର ପୋଷ୍ଟ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ କେବେ ରହିଛି ନା ଆପଣଙ୍କୁ ଏଥିରେ ୱାନ୍ ମନ୍ଥ ଟାଇମ୍ ମିଳୁଛି। ୱିଥିନ୍ 30 ଡେଜ୍, ୱାନ୍ ମନ୍ଥ ଭିତରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ଥିଲେ ଆପ୍ଲାଏ କରିପାରିବେ, ସେ ବିଷୟରେ ମେନସନ୍ ଅଛି। ଏଜ୍ ବିଷୟ ତ କହିଛି। ସାଲାରୀ ଦେଖନ୍ତୁ ମେନସନ୍ ଅଛି, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ଏବେ ଦେଖନ୍ତୁ ପିଲାମାନେ, ଆପ୍ଲାଏ କିପରି କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ, ଆପ୍ଲାଏ ଲିଙ୍କ ଦେଖାଯାଉଥିବ। ତ ସିମ୍ପଲି ଆପଣ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ, ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ନ୍ୟାସନାଲ କ୍ୟାରିୟର ସର୍ଭିସ ବା NCS ତରଫରୁ ଆସିଥିବା ଏହି ଅଫିସିଆଲ ପୋର୍ଟାଲ, ଯାହାକି ଗଭର୍ଣ୍ଣମେଣ୍ଟ ପୋର୍ଟାଲଟି ଓପେନ୍ ହୋଇଥିବ। ଏଥିରେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ସବୁ ଜବ୍ର ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ କିପରି ଆପ୍ଲାଏ କରିବେ।
ଟିକେ ତଳକୁ ଆସିବେ। ତ ପିଲାମାନେ ଦେଖନ୍ତୁ, ଟିକେ ତଳକୁ ଆସିଲା ପରେ ଆପଣଙ୍କୁ ଏଠାରେ ଏକ ସର୍ଚ୍ଚର ଅପସନ୍ ଦେଖାଯିବ, ଆପ୍ଲାଏର ଏକ ଫର୍ମଟି ଓପେନ୍ ହୋଇଥିବ ଆପଣଙ୍କ ସମ୍ମୁଖରେ। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଏବେ ଏଠାରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏକ ସର୍ଚ୍ଚର ଅପସନ୍ ସହ ହେବ। ସିମ୍ପଲି ଏଠାରେ ଲେଖିବେ ଆକ୍ସିସ୍ ବ୍ୟାଙ୍କ। ପିଲାମାନେ ଦେଖନ୍ତୁ, ଏଠାରେ ସିମ୍ପଲି ଲେଖିବେ ଆକ୍ସିସ୍ ବ୍ୟାଙ୍କ ଲେଖିବେ। ଯଦି ଆପଣଙ୍କୁ ଅନ୍ୟ କୌଣସି ସେକ୍ଟରରେ ଜବ୍ ଦରକାର ଅଛି, ତ ଚାହିଁଲେ ସେ ବିଷୟରେ ବି ଏଠାରେ ମେନସନ୍ କରିପାରିବେ। ଦେଖନ୍ତୁ, ଏଥିରେ ଯାହା ବି ଅଲ୍ ଇଣ୍ଡିଆରେ ଭେକେନ୍ସି ଆସିଥାଏ, ସବୁ ଷ୍ଟେଟ୍, ସବୁ ଜିଲ୍ଲାର ଇନଫର୍ମେସନ୍ ପାଇପାରିବେ। ଓଡ଼ିଶାର କିମ୍ବା ଆପଣଙ୍କ ନିଜ ଜିଲ୍ଲାରେ ବି ଭେକେନ୍ସି ଆସିଥିବା ଇନଫର୍ମେସନ୍ ପାଇପାରିବେ। ଯେହେତୁ ଆଜିର ଭିଡ଼ିଓରେ ମୁଁ ଆକ୍ସିସ୍ ବ୍ୟାଙ୍କ ବିଷୟରେ କହୁଛି, ତେଣୁ ଆକ୍ସିସ୍ ବ୍ୟାଙ୍କ ବିଷୟରେ ହିଁ ଯାହା ବି ଭେକେନ୍ସି ଆସିଥାଏ, ତାର ଅପଡ଼େଟ୍ ଜଣାଇବି। ଏହାପରେ ଦେଖନ୍ତୁ, "Please enter your district or state", ଏଥିରେ ଏକ ଅପସନ୍ ଅଛି। ଏଠାରେ ଚାହିଁଲେ ଆପଣମାନେ ନିଜ ଜିଲ୍ଲାକୁ ବି ଏଣ୍ଟର କରିପାରିବେ। ଯଦି ଆପଣଙ୍କ ଜିଲ୍ଲାରେ ପୋଷ୍ଟ ଥିବ, ତେବେ ଆପଣଙ୍କ ଏଠାରେ ଶୋ କରିବ। ମୁଁ ଏଠାରେ ଅଲ୍ ଓଡ଼ିଶା ପାଇଁ ସର୍ଚ୍ଚ କରିବି, ତ ସିମ୍ପଲି ଏଠାରେ ଓଡ଼ିଶା ଲେଖିବି। ଯଦି ଆପଣମାନେ ନିଜ ଜିଲ୍ଲା ପାଇଁ ଚାହୁଁଛନ୍ତି ଭେକେନ୍ସି, ତ ଦେଖିପାରୁଥିବେ ସବୁ ଜିଲ୍ଲାର ନେମ୍ ଗୁଡ଼ିକ ବି ଶୋ ହେବ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଏହାପରେ ଅଛି ବରଗଡ଼, ବୌଦ୍ଧ, ସବୁ ଜିଲ୍ଲାର ନାମ ଗୁଡ଼ିକ ଶୋ ହେବ। ଦେଖନ୍ତୁ, ଆପଣମାନେ ଚାହିଁଲେ ନିଜ ଜିଲ୍ଲାକୁ ବି ଏଥିରେ ଏଣ୍ଟର କରିପାରିବେ କିମ୍ବା ଆଖପାଖ ଜିଲ୍ଲାଟିକୁ ସିଲେକ୍ଟ କରି ଦେଖିବେ ଯେ ଭେକେନ୍ସି ଅଛି କି ନାହିଁ। ଯଦି ନଥିବ, ତ ଅଲ୍ ଓଡ଼ିଶା ପାଇଁ ଆପ୍ଲାଏ କରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଓଡ଼ିଶାକୁ ଲେଖିଲା ପରେ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏବେ ଦେଖନ୍ତୁ, ଟିକେ ତଳକୁ ଆସିବେ। ତ ପିଲାମାନେ ଦେଖନ୍ତୁ, ଟିକେ ତଳକୁ ଆସିଲା ପରେ ଆପଣଙ୍କୁ ଯାହା ବି ଆକ୍ସିସ୍ ବ୍ୟାଙ୍କ ତରଫରୁ ଭେକେନ୍ସି ଆସିଥିବ, ତାର ଇନଫର୍ମେସନ୍ ସବୁ ଦେଖିପାରୁଥିବେ, ମେନସନ୍ ଅଛି। ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଏଥିରେ ଭେକେନ୍ସି ରହିଛି ଆକ୍ସିସ୍ ବ୍ୟାଙ୍କରେ। ଯଦି ଆପଣଙ୍କୁ ଆପ୍ଲାଏ କରିବାର ଇଣ୍ଟରେଷ୍ଟ ଅଛି, ତ ଦେଖନ୍ତୁ, ଏଥିରେ ଆପ୍ଲାଏ ବଟନ୍ ଅଛି, କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଏଥିରେ ପାଖାପାଖି 5000 ପାଖ ଭେକେନ୍ସି ରହିଛି, ତାର ଇନଫର୍ମେସନ୍ ଜଣାଇଦେବି। ଏହାପରେ ଟିକେ ତଳକୁ ଆସିବେ। ଏହା ହେଉଛି 2 ନମ୍ବର ଭେକେନ୍ସି, ଯାହାକି ଆକ୍ସିସ୍ ବ୍ୟାଙ୍କ ତରଫରୁ ଭେକେନ୍ସି ରହିଛି। ଏଥିରେ ବି ଆପ୍ଲାଏ କରିପାରିବେ। ଏହାପରେ ଯେ ଆପଣଙ୍କର ବ୍ୟାଙ୍କ ଅଫିସ୍ ଏକ୍ଜିକ୍ୟୁଟିଭ୍ ବା ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହିଛି 3 ନମ୍ବରରେ, ଏଥିରେ ବି ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ ନା ଆପ୍ଲାଏର ବଟନ୍ ଅଛି, ଏଠାରେ କ୍ଲିକ୍ କରି ସିମ୍ପଲି ଆପ୍ଲାଏ କରିପାରିବେ। ଟିକେ ତଳକୁ ଆସିବେ। ଏହାପରେ ଦେଖନ୍ତୁ, ଅନେକ ଭେକେନ୍ସି ରହିଛି ଆକ୍ସିସ୍ ବ୍ୟାଙ୍କ ତରଫରୁ। ମୁଁ ତ ଆପଣଙ୍କୁ ପୂର୍ବରୁ କହିଥିଲି, ଏଥିରେ 4ରୁ 5 ହଜାର ପୋଷ୍ଟ ରହିଛି। ତ ଗୋଟେ ଗୋଟେ ଯଦି ଆପଣଙ୍କୁ ଦେଖାଇବି, ତ ବହୁତ ଟାଇମ୍ ଲାଗିବ। ଆପଣମାନେ ନିଜେ କ'ଣ କରିବେ ନା ସର୍ଚ୍ଚ କରିବେ। ଏହାପରେ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ତରଫରୁ ଭେକେନ୍ସି ରହିଛି ଅଲଗା ପୋଷ୍ଟ ପାଇଁ। ଏହାପରେ ଟିକେ ତଳକୁ ଆସିବେ। ଏଥିରେ ବି ଅଛି ଆକ୍ସିସ୍ ବ୍ୟାଙ୍କ ପାଇଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭେକେନ୍ସି ରହିଛି। ଆପ୍ଲାଏ କରିବାକୁ ଥିଲେ ଏଠାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ଗୁଡ଼ିକ ଦେଖିବେ। ଯଦି ଏଠାରେ ଓଡ଼ିଶା ମେନସନ୍ ଥିବ, ତେବେ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଓଡ଼ିଶା ମେନସନ୍ ଅଛି। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଓଡ଼ିଶା ଭିତରେ ବି ପୋଷ୍ଟିଂ ପାଇପାରିବେ। ଏହାପରେ ଦେଖନ୍ତୁ, ଏଠାରେ ବି ଯାଉଛି ଆକ୍ସିସ୍ ବ୍ୟାଙ୍କ ତରଫରୁ ଭେକେନ୍ସି, ଅଲ୍ ଇଣ୍ଡିଆ, ଓଡ଼ିଶାରେ ବି ପୋଷ୍ଟିଂ ରହିବ। ଡିଓ ପୋଷ୍ଟ ପାଇଁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, 2 ନମ୍ବର ପେଜ୍ ଅଛି। 2 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଦେଖନ୍ତୁ, ଏଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏବଂ ଜବ୍ ଡେସ୍କ୍ରିପସନ୍ ମେନସନ୍ ଅଛି। ଆପଣଙ୍କୁ ଯେଉଁ ବି ପୋଷ୍ଟ ଭଲ ଲାଗୁଛି, ସିମ୍ପଲି ସେଇ ପୋଷ୍ଟ ହିଁ ଆପ୍ଲାଏ କରିବେ। ଦେଖନ୍ତୁ ପିଲାମାନେ, ଯେଉଁ 2 ନମ୍ବର ପେଜ୍କୁ ଆପଣମାନେ କ୍ଲିକ୍ କଲା ପରେ ଯାହା ବି ଅନ୍ୟ ଭେକେନ୍ସି ଥିଲା, ତାର ଇନଫର୍ମେସନ୍ ଗୁଡ଼ିକ ଶୋ ହେଲା। ଦେଖିପାରୁଥିବେ, କଲେକ୍ଟିଂ ଅଫିସର ପାଇଁ ଭେକେନ୍ସି ରହିଛି। ଯଦି ଆପଣଙ୍କ ପାଖରେ କିଛି ବି ଏକ୍ସପିରିଏନ୍ସ ନଥିବ, ତ ଚାହିଁଲେ ଏଇ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଡେସ୍କ୍ରିପସନ୍ରେ ଏଥିରେ ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍ ମେନସନ୍ ଅଛି ଯେ ଆପଣଙ୍କୁ କେଉଁଭଳି କାମ କରିବାକୁ ପଡ଼ିବ, ସେ ବିଷୟରେ ଲେଖାଯାଇଛି। ତ ପିଲାମାନେ, ଏଇଭଳି ଭାବରେ ଦେଖିବେ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ମୁଁ ତ ଆପଣଙ୍କୁ କହିଦେଲି, ପାଖାପାଖି 5000 ପୋଷ୍ଟ ଅଛି। ଗୋଟିଏ ଗୋଟିଏ କରି ଚେକ୍ କରିପାରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପ୍ଲାଏର ବଟନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେବ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଜବ୍ର ଇନଫର୍ମେସନ୍ ଶୋ ହେବ। ଲାଷ୍ଟ ଡେଟ୍ କେବେ ରହିଛି, ଜବ୍ ଆଇଡି କ'ଣ ରହିଛି, number of vacancy 37 vacancy ରହିଛି। ଦେଖନ୍ତୁ ପିଲାମାନେ, ଯେଉଁ ଆପଣଙ୍କର ବ୍ରାଞ୍ଚ ରହିଛି ବା ଯେଉଁ ପୋଷ୍ଟ ଅଛି, ସେଇ ପୋଷ୍ଟ ଅଣ୍ଡରରେ ବି କେତୋଟି ଭେକେନ୍ସି ଥିବ, ତାହାର ଅପସନ୍ ଆପଣଙ୍କ ଏଠାରେ ଶୋ ହୋଇଯିବ। ଯଦି ଆପଣଙ୍କର ଗୋଟିଏ ଜବ୍ରେ ସିଲେକ୍ସନ୍ ନ ହେଉଛି, ତ ଏଥିରେ ତ ଭିନ୍ନ ଭିନ୍ନ ଅପସନ୍ ଅଛି, ଆପଣ ଟ୍ରାଏ କରିପାରିବେ। ମନେ ରଖିବେ, କେବେ ବି କାହାକୁ ବି ପଇସା ଟଙ୍କାଟିଏ ବି ଦେବେନି। ମାଗଣା ଆବେଦନ କରିବେ। ମାଗଣା ଏଥିରେ ମେନସନ୍ ଅଛି। ଯଦି ବି ଆପଣଙ୍କୁ କିଏ ଆପ୍ଲିକେସନ୍ ଫି ମାଗନ୍ତି, ତ ଡାଇରେକ୍ଟ ଆପଣମାନେ ସେ ଜବ୍ରୁ କ୍ୱିଟ୍ ହୋଇଯିବେ, ଆପ୍ଲାଏ କରିବେ ନାହିଁ। ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି। କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ରହିଛି। +2 ଟିକେ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ସବୁ ଇନଫର୍ମେସନ୍ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କିପରି କରିବେ? ଆପ୍ଲାଏ ବଟନ୍ ଅଛି, ସିମ୍ପଲି ଏ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସିମ୍ପଲି ଆପ୍ଲାଏ କରିବେ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖିପାରୁଥିବେ, ଆପଣଙ୍କୁ ଏଇଭଳି କିଛି ଶୋ ହେବ ଲଗ୍ଇନ୍ର। ଆପଣମାନେ ଲଗ୍ଇନ୍ କରିପାରିବେ ନାହିଁ, କାରଣ ଆପଣଙ୍କୁ ଏଥିରେ ପ୍ରଥମେ ନ୍ୟୁ ୟୁଜର ଅପସନ୍ ଉପରେ କ୍ଲିକ୍ କରି ରେଜିଷ୍ଟର କରିବାକୁ ପଡ଼ିବ। ତ ସିମ୍ପଲି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ରେଜିଷ୍ଟର ଅପସନ୍ଟି ଓପେନ୍ ହୋଇଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ନିଜର ଆଧାର କାର୍ଡ଼ ଦ୍ୱାରା କିମ୍ବା ପାନ୍ କାର୍ଡ଼ ଦ୍ୱାରା, ଯାହା ବି ଆପଣଙ୍କର ଥିବ, ଆପଣଙ୍କ ରେଜିଷ୍ଟର କରିପାରିବେ। ମୁଁ ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟର କରିବି। ତ ପିଲାମାନେ ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମ୍ୟାଣ୍ଡେଟୋରି। ଦେଖିପାରୁଥିବେ, ମୁଁ ଏଠାରେ ମୋବାଇଲ ନମ୍ବର ସିଲେକ୍ଟ କଲା ପରେ ବି ଏଠାରେ ଶୋ କରିଲା ଆପଣଙ୍କର UID ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବା ପାଇଁ। ତ ପିଲାମାନେ, ଆଧାର କାର୍ଡ଼ ଦ୍ୱାରା ଏଥିରେ ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଲଗ୍ଇନ୍ କରି ଆପ୍ଲାଏ କରିବେ। ତ ପିଲାମାନେ, ଏହା ଥିଲା ଏଇ ଜବ୍ରେ ଆପ୍ଲାଏ କରିବାର ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।